ଦୀର୍ଘ 144 ବର୍ଷ ପରେ ପ୍ରୟାଗରାଜରେ ମହାକୁମ୍ଭ ସ୍ନାନ ଅନୁଷ୍ଠିତ ହେଉଛି। ଏଥିରେ ଭାରତର ବିଭିନ୍ନ ସ୍ଥାନରୁ ଭକ୍ତ ଆସୁଥିବା ବେଳେ ବିଦେଶରୁ ମଧ୍ୟ ଭକ୍ତ ଆସୁଛନ୍ତି। ଏହି କ୍ରମରେ ବୌଦ୍ଧ ଜିଲ୍ଲାରୁ ଏକ ବସ୍ରେ 50 ଜଣ ଭକ୍ତ ତଥା ପ୍ରତିନିଧି ଦଳ ବାବା ଚନ୍ଦ୍ରଚୂଡ଼ଙ୍କୁ ଦର୍ଶନ ସାରି ମହାନଦୀ ଆଳତୀ ଘାଟରୁ ଯାତ୍ରା ଆରମ୍ଭ କରିଛନ୍ତି। ବସ୍ ଯାତ୍ରା ସମୟରେ ଭଜନ କୀର୍ତ୍ତନ ଓ ହନୁମାନ ଚାଳିଶା ପାଠ କରାଯାଇଥିଲା। ଆସନ୍ତା ଜାନୁଆରୀ 29 ତାରିଖ ଅମାବାସ୍ୟା ଦିନ ପ୍ରୟାଗରାଜ ଅମୃତ ସ୍ନାନରେ ସମସ୍ତେ ବୁଡ଼ ପକାଇବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ସେମାନେ ଅଯୋଧ୍ୟାରେ ଶ୍ରୀରାମ ଲାଲାଙ୍କ ଦର୍ଶନ କରି ଚିତ୍ରକୂଟ ପରିଦର୍ଶନ କରିବେ। ଶେଷରେ ବନାରସ କାଶୀ ବିଶ୍ୱନାଥ ଦର୍ଶନ ସାରି ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ଏଥିରେ 25 ଜଣ ମହିଳା ଭକ୍ତ ଓ 25 ଜଣ ପୁରୁଷ ଭକ୍ତ ସାମିଲ ହୋଇଛନ୍ତି। ଉକ୍ତ ତୀର୍ଥଯାତ୍ରୀଙ୍କୁ ଦେବାଶିଷ ପୁରୋହିତ, ସୁନ୍ଦର ପ୍ରକାଶ ଅଗ୍ରୱାଲ ଓ ବିକାଶ ଅଗ୍ରୱାଲ ପରିଚାଳନା କରୁଛନ୍ତି। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।